ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 21 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଫେବୃଆରୀ ଶେଷ ସୁଦ୍ଧା ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଜନସଭାକୁ କରିବେ ସମ୍ବୋଧନ। ଲୋକସଭା ନିର୍ବାଚନକୁ ଆଉ ମାସ କେଇଟା ଦିନ ରହିଛି। ଏଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ମଇଦାନକୁ ଓହ୍ଲାଇଲେଣି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ। ଚଳିତ ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଫେବୃଆରୀ 28 ତାରିଖ ପାଖାପାଖି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଦିଲ୍ଲୀ ଚଲୋ ପଦଯାତ୍ରା କରିବେ ଆନ୍ଦୋଳନରତ ଚାଷୀ। ପୁରୁଣା ଏମଏସପିରେ ତିନି ପ୍ରକାର ଡାଲି, ମକା ଏବଂ କପା କିଣିବା ପାଇଁ କେନ୍ଦ୍ରର 5 ବର୍ଷର ଚୁକ୍ତିନାମାକୁ ପ୍ରତ୍ୟାଖ୍ୟାନ କରିବାର ଗୋଟିଏ ଦିନ ପରେ କୃଷକମାନେ ପୁଣି ଥରେ ଶମ୍ଭୁ ବର୍ଡରଠାରେ ଦିଲ୍ଲୀ ଚଲୋ ପଦଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏମଏସପି ଉପରେ କେନ୍ଦ୍ର ସରକାରଙ୍କ ନୂଆ ଯୋଜନାକୁ ପ୍ରତ୍ୟାଖ୍ୟାନ କରି କୃଷକ କହିଛନ୍ତି ଯେ ଏହା ଚାଷୀଙ୍କ ସ୍ୱାର୍ଥରେ ନୁହେଁ। ସେମାନେ ଆଜି ସକାଳେ ଦିଲ୍ଲୀ ଚଲୋ ପଦଯାତ୍ରା ଆରମ୍ଭ କରିବେ ଆନ୍ଦୋଳନରତ ଚାଷୀ। କୃଷକ ନେତାମାନେ କହିଛନ୍ତି ଯେ ସରକାରଙ୍କ ଏମଏସପି ପ୍ରସ୍ତାବରେ କୌଣସି ସ୍ପଷ୍ଟତା ନାହିଁ ଏବଂ ଏମାନେ କେବଳ ଡାଲି, ମକା ଏବଂ କପା ଫସଲ ନୁହେଁ, ସମସ୍ତ 23 ଫସଲ ଉପରେ ଏମଏସପି ଚାହୁଁଛନ୍ତି। ସୂଚନା ଅନୁସାରେ ରବିବାରରେ କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ସରକାରୀ ସଂସ୍ଥା ଦ୍ୱାରା ଏମଏସପିରେ ଡାଲି, ମକା ଏବଂ କପା ଫସଲ କ୍ରୟ ସହିତ ଜଡ଼ିତ 5 ବର୍ଷର ଯୋଜନା ଉପସ୍ଥାପନ କରାଯାଇଥିଲା, ଯାହାକୁ କୃଷକ ସଂଗଠନ ପ୍ରତ୍ୟାଖ୍ୟାନ କରିଛି। ଏହାପରେ ରାଜ୍ୟ ବିଜେପି ନେତାଙ୍କ ବାସଭବନକୁ ଘେରାଉ କରିବାକୁ ଯୋଜନା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚାଷୀ ଆନ୍ଦୋଳନ ଶମ୍ଭୁ ସୀମାରେ ମୁତୟନ ଆଉ ଜଣେ ପୋଲିସ କର୍ମୀଙ୍କ ମୃତ୍ୟୁ। ସପ୍ତାହ ଭିତରେ ଗଲାଣି ଦୁଇ ଜଣଙ୍କ ଜୀବନ। ଚାଷୀ ଆନ୍ଦୋଳନ ସମୟରେ ଶମ୍ଭୁ ସୀମାରେ ମୁତୟନ ଆଉ ଜଣେ ପୋଲିସ କର୍ମୀ କୌଶଲ କୁମାରଙ୍କ ମୃତ୍ୟୁ ଘଟିଛି। ଡ୍ୟୁଟିରେ ଥିବାବେଳେ ମଙ୍ଗଳବାର ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଆମ୍ବାଲା ସିଭିଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରିପୋର୍ଟ ଅନୁଯାୟୀ ଚାଷୀଙ୍କ ଆନ୍ଦୋଳନ ସମୟରେ ଘଗ୍ଗର ନଦୀ ନିକଟ ବ୍ରିଜ ତଳେ ଇଏସ୍ଆଇ କୌଶଲ କୁମାର ଡ୍ୟୁଟିରେ ପଡ଼ିଥିଲା। 56 ବର୍ଷୀୟ ଇଏସ୍ଆଇ ଜୁନାଗଡ଼ ଜିଲ୍ଲା କାଞ୍ଜିୱାସ ଗାଁର ବାସିନ୍ଦା ଥିଲେ। ସେ ଛପର ଥାନାରେ ଇଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ହରିୟାଣା ପୋଲିସ ଏବଂ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହାଇକୋର୍ଟଙ୍କ ରାୟ, ହାଇୱେରେ ନେଇପାରିବେନି ଟ୍ରାକ୍ଟର ଓ ଟ୍ରଲି। ହାଇକୋର୍ଟରେ ଟ୍ରାକ୍ଟର ଏବଂ ଟ୍ରଲି ନେଇ ଯାଇପାରିବେନି, ଏପରି ରାୟ ଦେଇଛନ୍ତି ହାଇକୋର୍ଟ। ବିଭିନ୍ନ ଦାବି ନେଇ ଦିଲ୍ଲୀ ବାହାରିଥିବା ଚାଷୀଙ୍କ ଉପରେ ବର୍ଷିଛନ୍ତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। ମଙ୍ଗଳବାର ହାଇକୋର୍ଟ କହିଛନ୍ତି, ଚାଷୀମାନେ ଏଭଳି ହାଇୱେରେ ଟ୍ରାକ୍ଟର ଏବଂ ଟ୍ରଲି ନେଇ ଯାଇପାରିବେନି। ଶୁଣାଣି ସମୟରେ କୋର୍ଟ ମୋଟରଯାନ ଆକ୍ଟର ଉଲ୍ଲେଖ କରିଛନ୍ତି। ଏହା ସହ ପଞ୍ଜାବ ସରକାରଙ୍କୁ ଆଦେଶ ଦେଇଛନ୍ତି ଯେ ବଡ଼ ସଂଖ୍ୟାରେ ଲୋକଙ୍କୁ ଏକାଠି ନ ହେବାକୁ ଦିଆଯାଉ। ଏହା ସହ ପଞ୍ଜାବ ସରକାରଙ୍କୁ ଆଦେଶ ଦେଇଛନ୍ତି ଯେ ବଡ଼ ସଂଖ୍ୟାରେ ଲୋକଙ୍କୁ ଏକାଠି ନ ହେବାକୁ ଦିଆଯାଉ। କୋର୍ଟ ଆହୁରି କହିଛନ୍ତି, ଚାଷୀଙ୍କୁ ବିରୋଧ କରିବାର ଅଧିକାର ଅଛି, କିନ୍ତୁ କିଛି ଆବଶ୍ୟକୀୟ କଟକଣା ମଧ୍ୟ ପାଳନ ହେବା ଆବଶ୍ୟକ। ତେବେ ଚାଷୀଙ୍କ ସହ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ ଉପରେ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ନୂଆ ସତ୍ୟପାଠ ଦାୟର କରିବାକୁ ଆଦେଶ ଦେଇଛନ୍ତି। ଆଉ ସେଥିରେ ବୈଠକରେ କଣ ଆଲୋଚନା ହୋଇଛି, ତାହା ଉଲ୍ଲେଖ କରିବାକୁ କହିଛନ୍ତି। ଏହି ମାମଲାରେ ଆସନ୍ତା ସପ୍ତାହରେ ଶୁଣାଣି ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରାଣୀ ମଣିଷ ସଂଘର୍ଷ ରୋକିବାକୁ ବନ ବିଭାଗର ପ୍ରୟାସ। ପ୍ରାଣୀ ମଣିଷ ସଂଘର୍ଷ ରୋକିବାକୁ ବନ ବିଭାଗର ପ୍ରୟାସ। ଏଥିଲାଗି ନନ୍ଦନକାନନରେ 100ରୁ ଅଧିକ ଉପକରଣ ବ୍ୟବହାର ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। 18ଟି ବନଖଣ୍ଡ ପାଇଁ ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏଥିରେ ବନ ବିଭାଗର ଛଅ ଜଣ ଯୁବକ ଓ ଜଣେ ରେଞ୍ଜର ସ୍ତରୀୟ ଟିମ୍ ଲିଡର ରହିଛନ୍ତି। ଫୋନ ଆସିବାର 1ରୁ 1.5 ଘଣ୍ଟା ଭିତରେ ଏହି ଟିମ୍ ଘଟଣାସ୍ଥଳକୁ ପହଞ୍ଚିବ। ସମସ୍ତ ଉପକରଣ ବ୍ୟବହାର ଫଳରେ ପ୍ରାଣୀଙ୍କୁ ଅଧିକ କ୍ଷତି ବି ପହଞ୍ଚିବ ନାହିଁ। ମାର୍ଚ୍ଚ ମାସ ସୁଦ୍ଧା ଟ୍ରେନିଂ ସାରି ଏପ୍ରିଲ 1ରୁ ଏହି ଟିମ୍ କାମରେ ଲାଗିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଗଡ଼ିବାରେ ଥିଓରି ଓ ପରେ ନନ୍ଦନକାନନରେ ରାପିଡ ରେସ୍ପନ୍ସ ଟିମ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନୋଟି ଜିଲ୍ଲା କାର୍ଯ୍ୟକ୍ରମରେ ଦେବେ ଯୋଗ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିଛନ୍ତି। ସେ ଆସନ୍ତାକାଲି ଓଡ଼ିଶା ପହଞ୍ଚିବେ। ସେ ତିନିଟି ଜିଲ୍ଲା ନବରଙ୍ଗପୁର, ଗଞ୍ଜାମ ଓ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ନବରଙ୍ଗପୁର ଓ ମୟୂରଭଞ୍ଜରେ କୋର କମିଟି ବୈଠକରେ ଯୋଗଦେବେ। ସେହିପରି ଗଞ୍ଜାମରେ ଆୟୋଜିତ କର୍ମୀ ସମ୍ମିଳନୀରେ ସାମିଲ ହୋଇ 2024 ନିର୍ବାଚନ ରଣନୀତି ବାବଦରେ ସମ୍ବୋଧନ କରିବେ। ଏନେଇ ରାଜ୍ୟ ବିଜେପି ବେଶ ଚଞ୍ଚଳ ହୋଇଉଠିଛି। ନିକଟରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚ 2ରୁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପରୀକ୍ଷା, 300 ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 30,000 ଟଙ୍କା। ଚଳିତ ଶିକ୍ଷାବର୍ଷରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପ୍ରଦାନ କରାଯାଉଛି। ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଗବେଷଣା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏହି ଫେଲୋସିପ୍ ଦିଆଯାଉଛି। ଏଥିରେ ଛାତ୍ରଛାତ୍ରୀଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ରାଜ୍ୟର 300 ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏହି ଛାତ୍ରବୃତ୍ତି ଦିଆଯିବ। ଏହା ସହ ବିଜ୍ଞାନରେ ସ୍ନାତକୋତ୍ତର କରୁଥିବା ଛାତ୍ରଛାତ୍ରୀଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ସ୍ନାତକୋତ୍ତର ପାଇଁ ବାର୍ଷିକ 30,000 ଟଙ୍କା ସହାୟତା ପ୍ରଦାନ କରିବାର ପ୍ରାବଧାନ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେମ୍ସ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ Excellence in Health Care Service ସମ୍ମାନ। ଶ୍ରୀକାକୁଲମ ଜିଲ୍ଲାର ରଗଲଠାରେ ଥିବା ଜେମ୍ସ ହସ୍ପିଟାଲକୁ Excellence in Health Care Service ସମ୍ମାନିତ କରାଯାଇଛି। ଭୁବନେଶ୍ୱରଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ Award for Excellence in Health Care Service କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାରା ଦେଶରୁ ଏହି ସମ୍ମାନ ନିମନ୍ତେ 22ଟି ଚିକିତ୍ସାନୁଷ୍ଠାନ ଚୟନ କରାଯାଇଥିବା ବେଳେ ଜେମ୍ସ ହସ୍ପିଟାଲ ପ୍ରଥମ ସ୍ଥାନ ଅଧିକାର କରିଛି। ଜେମ୍ସ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ସମ୍ମାନିତ ହୋଇଥିବା ଏକମାତ୍ର ହସ୍ପିଟାଲ। ବିଏସ୍କେୱାଇ ଯୋଜନାରେ ଓଡ଼ିଶାର ରୋଗୀଙ୍କୁ ଉତ୍ତମ ସେବା ଯୋଗାଇଥିବାରୁ ଏହି Excellence in Health Care Service ସମ୍ମାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ଆସ୍ଥା ସ୍ୱତନ୍ତ୍ର ଟ୍ରେନର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ସମ୍ବଲପୁର ଗସ୍ତରେ ଯାଇଥିଲେ। ସକାଳେ ପ୍ରଥମେ ସେ ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁର ଦର୍ଶନ ନଗର ସମ୍ବଲପୁର ଆସ୍ଥା ସ୍ୱତନ୍ତ୍ର ଟ୍ରେନର ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ ଯୋଗେ ପଶ୍ଚିମ ଓଡ଼ିଶା ଲୋକେ ଅଯୋଧ୍ୟା ଯାଇ ଶ୍ରୀରାମଙ୍କୁ ସିଧାସଳଖ ଦର୍ଶନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। Indian Institute of Science and Research ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ କଲେ ମୋଦି। ବ୍ରହ୍ମପୁର ଆଇଜର ବା Indian Institute of Science and Research ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକାର୍ପଣ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ 2015 ମସିହା ଅଗଷ୍ଟ 1ରେ ବ୍ରହ୍ମପୁରଠାରେ ଆଇଜର ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। 2017 ମସିହା ଠାରୁ ଅସ୍ଥାୟୀ କ୍ୟାମ୍ପସରେ ଗବେଷଣା ଆରମ୍ଭ ହୋଇଥିବା ବେଳେ 2019 ମସିହାରୁ ସ୍ଥାୟୀ କ୍ୟାମ୍ପସର ନିର୍ମାଣ କାମ ଆରମ୍ଭ ହୋଇଥିଲା। 1500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦେଶର ସପ୍ତମ ଆଇଜର କୁହାଯାଉଥିବା ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କାମ କରୁନି ଲକ୍ଷାଧିକ ଟଙ୍କାର ଚେକ୍ ଡ୍ୟାମ୍, ଚାଷ ଜମିକୁ ମାଡୁନି ପାଣି, ଚାଷୀଙ୍କ ଜିଦ୍, ପାଣି ନଦେଲେ ଦେବୁନି ଭୋଟ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ଡ୍ୟାମ୍ ଗୁଡ଼ିକ ନିର୍ମାଣ ହୋଇଥିବା ବେଳେ ଚାଷ ଜମିକୁ ପାଣି ମାଡୁନାହିଁ। ଫଳରେ ଏକର ଏକର ଚାଷ ଜମିରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ରୋଜଗାର ନ ପାଇ ଗ୍ରାମାଞ୍ଚଳ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ତେବେ ଚାଷ ଜମିକୁ ପାଣି ମାଡ଼ିବା ପାଇଁ ସରକାର କିଛି ବ୍ୟବସ୍ଥା ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଲୋକେ ଭାଗ ନେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ବନ୍ଦ ରହିବ କାଳିଆ ଦର୍ଶନ। ଆଜି କାଳିଆ ସାଆନ୍ତଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଏହି ନୀତିକାନ୍ତ ଅବସରରେ ଠାକୁରଙ୍କ ଦର୍ଶନ ଉପରେ କଟକଣା ରହିବ। ପ୍ରାୟ 3ରୁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ସମୟରେ ଠାକୁରଙ୍କ ଦର୍ଶନ ଉପରେ କଟକଣା ରହିଛି। ଦ୍ୱିତୀୟ ଭୋଗ ମଣ୍ଡପ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କୁ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ବନକଲାଗି ନୀତି ପାଇଁ ଗର୍ଭଗୃହକୁ ପ୍ରବେଶ କରିବେ। ଏଥିପାଇଁ ଅପରାହ୍ନରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବୋର୍ଡର ବ୍ୟାପକ ବ୍ୟବସ୍ଥା, ଏଆଇ କ୍ୟାମେରା ନଜରରେ ରହିଲା ପରୀକ୍ଷା କେନ୍ଦ୍ର। ସରିଛି ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ବେଳେ ଶେଷ ହୋଇଛି। ଛାତ୍ର ଜୀବନରେ ମାଟ୍ରିକ ପରୀକ୍ଷାର ବିଶେଷ ଗୁରୁତ୍ୱ ରହିଥାଏ, କାରଣ ମାଟ୍ରିକ ପରୀକ୍ଷା ଫଳାଫଳକୁ ଜୀବନର ଟର୍ଣ୍ଣିଂ ପଏଣ୍ଟ ଭାବେ ଗଣନା କରାଯାଏ। ଆଉ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଇଛନ୍ତି। ନିୟମ ଅନୁସାରେ ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ହଲକୁ ପ୍ରବେଶ କରିବା ଆରମ୍ଭ କରିଦେଇଥିଲେ ଛାତ୍ରଛାତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଖିଳେଶଙ୍କୁ ବଡ଼ ଝଟକା, ଦଳ ଛାଡ଼ିଲେ ବରିଷ୍ଠ ନେତା। ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଆନୁଷ୍ଠାନିକ ଭାବେ ଦଳରୁ ସହିତ ରାସ୍ତା ଅଲଗା କରିଛନ୍ତି। ସେ ତାଙ୍କ ଇସ୍ତଫା ଏସପି ମୁଖ୍ୟ ଅଖିଳେଶ ଯାଦବଙ୍କ ନିକଟକୁ ପଠାଇଛନ୍ତି। ଏହା ସହିତ ସେ ଏମଏଲସି ସଦସ୍ୟତା ମଧ୍ୟ ଛାଡ଼ିଛନ୍ତି। ଇସ୍ତଫା ପରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଛନ୍ତି, ଅଖିଳେଶ ଯାଦବଙ୍କ ଶବ୍ଦ ଏବଂ କାର୍ଯ୍ୟ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୋଟି କୋଟି ଟିକସ ଦାତାଙ୍କ ପାଇଁ ଖୁସି ଖବର। 1 ଲକ୍ଷ ଟଙ୍କା ଯାଏଁ ଟ୍ୟାକ୍ସ ଡିମାଣ୍ଡ ଛାଡ଼ କଲେ ମୋଦି ସରକାର। ମୋଦି ସରକାର ଦେଶର କୋଟି କୋଟି ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏହା ଅଧୀନରେ ପ୍ରତିଟି ଟିକସଦାତାଙ୍କ 1 ଲକ୍ଷ ଟଙ୍କା ଯାଏଁ ପେଣ୍ଡିଂ ଟ୍ୟାକ୍ସ ଡିମାଣ୍ଡକୁ ଛାଡ଼ କରାଯିବ। ଆୟକର ବିଭାଗ ସ୍ମଲ୍ ଟ୍ୟାକ୍ସ ଡିମାଣ୍ଡକୁ ଫେରସ୍ତ ନେବା ପାଇଁ ପ୍ରତିଟି ଟିକସଦାତା ପାଇଁ 1 ଲକ୍ଷ କୋଟିର ସୀମା ନିର୍ଦ୍ଧାରିତ କରିଛନ୍ତି। ଏହି ନିଷ୍ପତ୍ତି ଅନ୍ତରୀଣ ବଜେଟରେ ଡାଇରେକ୍ଟ ଟ୍ୟାକ୍ସ ଡିମାଣ୍ଡକୁ ଫେରସ୍ତ ନେବା ନେଇ ଘୋଷଣା ପରେ ନିଷ୍ପତ୍ତି ନିଆଯାଇଛି। ଆୟକର ବିଭାଗ ଏକ ସରକାରୀ ଆଦେଶ ମାଧ୍ୟମରେ ଆସେସମେଣ୍ଟ ଇୟର 15-16ର ଟ୍ୟାକ୍ସ ଡିମାଣ୍ଡ ଉପରେ ଧ୍ୟାନ କେନ୍ଦ୍ରିତ କରି ଏହି ରିହାତି ନିୟମ ରୂପରେଖ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟିକସଦାତାଙ୍କୁ ଧ୍ୟାନରେ ରଖି 2024-25ର ଅନ୍ତରୀଣ ବଜେଟର ଘୋଷଣା କରିଥିଲେ ଯେ ସରକାର ପ୍ରତ୍ୟକ୍ଷ ଟ୍ୟାକ୍ସ ମାମଲାରେ ପୁରୁଣା ବିବାଦୀୟ ଟ୍ୟାକ୍ସ ଡିମାଣ୍ଡରେ ଲୋକଙ୍କୁ ରିହାତି ଦେବା ପାଇଁ ପ୍ରସ୍ତାବ କରିଛନ୍ତି। ଏହା ଅଧୀନରେ ଆର୍ଥିକ ବର୍ଷ 2009-10 ଯାଏଁ 25,000 ଟଙ୍କା ଏବଂ 2010-11 ଯାଏଁ 10,000 ଯାଏଁ ବିବାଦୀୟ ଇନକମ୍ ଟ୍ୟାକ୍ସ ଡିମାଣ୍ଡ ଫେରାଇ ନିଆଯିବ। ଏହି ପଦକ୍ଷେପ ଦ୍ୱାରା ଟିକସଦାତାଙ୍କୁ ଲାଭ ହେବ ଏବଂ ଆର୍ଥିକ ବୋଝ ମଧ୍ୟ କମ ହେବାର ଅନୁମାନ କରାଯାଉଛି। ସେ କହିଛନ୍ତି ଯେ ଆର୍ଥିକ ବର୍ଷ 2024-25ର ବିବାଦୀୟ ଟ୍ୟାକ୍ସ ଡିମାଣ୍ଡ ଫେରାଇ ଅଣାଯିବା ପରେ 1 କୋଟି ଟିକସଦାତାଙ୍କୁ ଲାଭ ପହଞ୍ଚିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖଲିକୋଟ ରାଣୀ ସୁଜ୍ଞାନ ଦେବଙ୍କ ଦ୍ୱାଦଶରେ ଯୋଗଦେଲେ 5ଟି ଅଧ୍ୟକ୍ଷ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ଖଲିକୋଟ ଆରସିଏମ୍ ବିଜ୍ଞାନ କଲେଜରେ ପୂର୍ବତନ ବିଧାୟିକା ରାଣୀ ସୁଜ୍ଞାନ କୁମାରୀ ଦେବଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କ ପରିବାର ବର୍ଗ, ଜ୍ଞାତି କୁଟୁମ୍ବ, ସ୍ଥାନୀୟ ଲୋକମାନଙ୍କୁ ସେ ଭେଟି ରାଣୀଙ୍କ ସ୍ମୃତି ଚାରଣ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସରକାରଙ୍କ ଲାଲି ଆଖି ଦେଖି ଆନ୍ଦୋଳନରୁ ଓହରିଗଲା ସଚିବାଳୟ ସେବା ସଂଘ। କେନ୍ଦ୍ର ସଚିବାଳୟ ହାରରେ ଦରମା ଦାବିରେ 7 ଦିନ ଧରି ଆନ୍ଦୋଳନରେ ବସିଥିବା ସଚିବାଳୟର କର୍ମଚାରୀମାନେ ମଙ୍ଗଳବାର ଅଚାନକ ଆନ୍ଦୋଳନରୁ ଓହରି ଯାଇଛନ୍ତି। ରାଜ୍ୟ ସରକାରଙ୍କ ଲାଲି ଆଖି ଓ ନବନିଯୁକ୍ତ ଓଏସ୍ଏସ୍ ମାନଙ୍କୁ ଚାକିରିରୁ ବହିଷ୍କାର କରିବା ନିମନ୍ତେ ଗୃହ ବିଭାଗ ନିର୍ଦ୍ଦେଶନାମା ଜାରି କରିବା ପରେ ସଚିବାଳୟ ସେବା ସଂଘର ତରବରିଆ ଭାବେ ନିଜ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଘୋଷଣା କରିଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ନିଜର ଦାବି ପୂରଣ ଅଥବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ସେବା ସଂଘର କର୍ମକର୍ତ୍ତାମାନେ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ଖରାପ ଶ୍ରେଣୀରେ ଦିଲ୍ଲୀର ବାୟୁର ଗୁଣବତ୍ତା। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ଖରାପ ଶ୍ରେଣୀରେ ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଅପରାହ୍ନ 4ଟାରେ ସମଗ୍ର ଦିଲ୍ଲୀ ଅଞ୍ଚଳରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ 226 ରେକର୍ଡ କରାଯାଇଛି। AQI 0ରୁ 50 ମଧ୍ୟରେ ଭଲ, 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟ ଏବଂ 101ରୁ 300 ଖରାପ ବୋଲି ବିବେଚନା କରାଯାଏ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫେବୃଆରୀ ମାସରୁ ଅସହ୍ୟ ହେଲାଣି ତାତି, ବଢି ଚାଲିଛି ତାପମାତ୍ରା। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ମାଘରେ ବାଘ ଭଳି ଶୀତ ହେବା କଥା, ହେଲେ ବର୍ଷ ମାଘରେ ଶୀତ ବଦଳରେ ବଢୁଛି ତାତି। ଦିନରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବଢୁଛି। ଆକାଶ ନିର୍ମଳ ରହିବା ସହ ପାରଦ 35ରୁ 36 ଡିଗ୍ରୀ ଉପରେ ରହୁଛି। ମଙ୍ଗଳବାର ଭୁବନେଶ୍ୱରରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ତେବେ ଆସନ୍ତାକାଲିରୁ ତାତି ଟିକେ କମିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚାଷୀ ଆନ୍ଦୋଳନ ସହ ଜଡ଼ିତ 177 ସୋସିଆଲ ମିଡିଆ ଆକାଉଣ୍ଟ ଅଚଳ କଲା IT ମନ୍ତ୍ରଣାଳୟ। ସରକାରଙ୍କ ସହ ଚାଷୀ ନେତାଙ୍କ ଆନ୍ଦୋଳନରୁ କିଛି ନିଷ୍କର୍ଷ ବାହାରି ପାରିନି। ସରକାରଙ୍କ ନୂଆ ପ୍ରସ୍ତାବକୁ ଚାଷୀ ସଂଗଠନ ଗ୍ରହଣ କରିନାହାନ୍ତି। ସେମାନେ ନିଜର ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଚାଷୀ ଆନ୍ଦୋଳନ ସହ ଜଡ଼ିତ 177ଟି ସୋସିଆଲ ମିଡିଆ ଆକାଉଣ୍ଟ ଓ ଲିଙ୍କକୁ ସାମୟିକ ଭାବେ ଅଚଳ କରିଦିଆଯାଇଛି। 177ଟି ସୋସିଆଲ ମିଡିଆ ଆକାଉଣ୍ଟ ଓ ଲିଙ୍କକୁ ସାମୟିକ ଭାବେ ଅଚଳ କରିଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁରୋଧରେ ସୋମବାର IT ମନ୍ତ୍ରଣାଳୟ ଏହି ଆକାଉଣ୍ଟ ଗୁଡ଼ିକୁ ତୁରନ୍ତ ଅଚଳ କରିଥିବା ଜଣାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଜାରରେ ପଡ଼ିଲା ପିଆଜ ରପ୍ତାନୀ କଟକଣା ହଟିବାର ପ୍ରଭାବ, 40% ମହଙ୍ଗା ହେଲା ପାଇକାରୀ ଦର। ପିଆଜ ରପ୍ତାନୀ କଟକଣାର ସକାରାତ୍ମକ ପ୍ରଭାବ ଏବେ ଦେଶରେ ପାଇକାରୀ ବଜାର ଉପରେ ପଡ଼ିଛି। ଫଳରେ ଲସଗାଁव ମଣ୍ଡିରେ ପିଆଜ କ୍ୱିଣ୍ଟାଲ ପିଛା ଦର ମଙ୍ଗଳବାର 1800 ଟଙ୍କାକୁ ପହଞ୍ଚି ଯାଇଛି। ଏହା ପୂର୍ବରୁ ଶନିବାର ଏହି ଦର 1280 ଟଙ୍କା ଥିଲା। ଦେଶର ପିଆଜ ମଣ୍ଡିମାନଙ୍କ ମଧ୍ୟରେ ସବୁଠୁ ବଡ଼ ମଣ୍ଡି ମହାରାଷ୍ଟ୍ର ଲସଗାଁରେ ପିଆଜର ପାଇକାରୀ ଦର ପାଖାପାଖି 40% ପର୍ଯ୍ୟନ୍ତ ବଢ଼ିଛି। ଏପରି ଦର ବୃଦ୍ଧି ସେତେବେଳେ ଦେଖାଯାଇଛି ଯେତେବେଳେ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଏହି ଦର ବୃଦ୍ଧି ସେତେବେଳେ ଦେଖାଯାଇଛି ଯେତେବେଳେ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରୁ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।